ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍। କଳିଯୁଗରେ ଭାଇ ବୋଉ ଦେଢ଼ଶୁରକୁ ଛୁଅନ୍ତି ନାହିଁ କାହିଁକି? ଶ୍ରୀକ୍ଷେତ୍ରରେ ଦୁଇ ଭାଇଙ୍କ ସହିତ ମହାଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣଙ୍କ କଳିକୁ କିଏ ସମାଧାନ କରନ୍ତି? ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭିଡ଼ିଓରେ ଏଇ ବିଷୟରେ ଶୁଣିବା। ଆମେ ଜାଣିଛେ, ମାତା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରିଛନ୍ତି। ମା ଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ, ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ ହୋଇଥିବାରୁ ମା ଲକ୍ଷ୍ମୀଙ୍କ ଦେଢ଼ଶୁର। ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି, କମଳିନୀ କହୁଛନ୍ତି ଦାସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ, ସାନ ଭାଇ, ଭାଇ ବୋଉର ଦେଢ଼ଶୁର ଅଟନ୍ତି। ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ ଅଛି। ଏ ପ୍ରସଙ୍ଗ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ମା ଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଳଦେବଙ୍କର ଦେଢ଼ଶୁର ବଳଭଦ୍ର ଅବସ୍ଥାନ କରିଥିବାରୁ ମା ଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳରେ ଅନେକ ଦୂରରେ ରହିଛି। କିନ୍ତୁ ପ୍ରଶ୍ନ ଏଠି, କାହିଁକି ଭାଇ ବୋଉ ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ କରାଯାଇଛି? ଏ ପ୍ରଶ୍ନ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ଅବତାରକୁ ନେଇ ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଓ ଆଶୀର୍ବାଦ ପ୍ରତୀକ। ଭାଇ ଶ୍ରୀରାମ ଭାଉଜ ମାତା ସୀତାଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରୁଥିବା ତ୍ୟାଗୀ ଲକ୍ଷ୍ମଣ ଥିଲେ ଶ୍ରେଷ୍ଠ। ବନବାସ ଅବଧି କାଳରେ ଲକ୍ଷ୍ମଣ ମା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ସୀତାଙ୍କ ମୁଖକୁ ଦର୍ଶନ କରିନଥିଲେ। ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ଏ ଅନାଦ ଆଦେଶ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛେଇ ନଥାନ୍ତି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ତେଣୁ ଆଉ ଏକ ଘଟଣା, ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ମାତା ସୀତାଙ୍କୁ ଘନ ବନାନୀର କୋଳରେ ଛାଡ଼ି ଦେଇ ଆସିବାକୁ। ଏହି ଆଦେଶରେ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ତୁମର ଏପରି ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃସତ୍ତ୍ୱା ମାତା ସୀତାଙ୍କୁ ଘନ ବନାନୀରେ କୋଳରେ ଛାଡ଼ି ଆସିବା ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ କହିଲେ, ବାବୁ ଲକ୍ଷ୍ମଣ, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇଚ୍ଛିତ କଳ୍ପନାକୁ ପୂରଣ କରିଛନ୍ତି। ତେଣୁ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେଇଛ, ଲକ୍ଷ୍ମଣ ମାତା ଲକ୍ଷ୍ମୀ ନାରାୟଣ କଳିଯୁଗରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମ ପାଦ ଦର୍ଶନ କରି ପ୍ରଣାମ କରିବି, ଛୁଇଁବି ନାହିଁ। ମୁଁ ମହାଲକ୍ଷ୍ମୀ ହୋଇ ତୁମ ପାଦ ଦର୍ଶନ କରି ପ୍ରଣାମ କରିବି, ଛୁଇଁବି ନାହିଁ। ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରକୁ ଏହିପରି ଭାବରେ ସମ୍ମାନ ଦେବେ। ଶ୍ରୀରାମଙ୍କ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଛି। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବା ଏହି ବରଦାନ କଳିଯୁଗର ପରମ୍ପରା ହୋଇ ବନ୍ଦନୀୟ ଭ୍ରାତୃତ୍ୱର ଜୟଗାନ କରୁଛି। ଦେଢ଼ଶୁରକୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଭାଇ ବୋହୂ କର୍ଣ୍ଣ ବିତାର ମୁହଁ ଲୁଚାଇ ଦେଢ଼ଶୁରକୁ ସମ୍ମାନ ଦେଇଥାଏ। ମା ଲକ୍ଷ୍ମୀଙ୍କ ଆଦେଶରେ ଅନୁପ୍ରାଣିତ ସମସ୍ତ ନାରୀ ସାମାଜିକ ଶୃଙ୍ଖଳାରେ ବନ୍ଦନୀ ହୋଇ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ପ୍ରସଙ୍ଗରେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଭାଇ ବୋହୂ ଦେଢ଼ଶୁରକୁ ଛୁଅନ୍ତି ନାହିଁ କାହିଁକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।